ସୁନ୍ଦରପଦା ବିସ୍ଫୋରଣରେ ଭାଇରାଲ୍ ହେଉଛି ସିସିଟିଭି ଫୁଟେଜ୍, ଘାଣ୍ଟୁଛି ଏନ୍ଆଇଏ। ତେବେ ଭୁବନେଶ୍ୱର ସୁନ୍ଦରପଦାରେ ଘଟିଥିବା ଛାତିଥରା ବିସ୍ଫୋରଣର ସିସିଟିଭି ଫୁଟେଜକୁ ଧରି ଘାଣ୍ଟୁଛି ଏନ୍ଆଇଏ। ତେବେ ଆଜାଦ ନଗରରେ ବଡ଼ ବିସ୍ଫୋରଣ ପୂର୍ବରୁ କେମିତି ଶକ୍ତିଶାଳୀ ବିସ୍ଫୋରକ ଦ୍ରବ୍ୟ ମୃତାହତଙ୍କ ପାଖକୁ ଆସିଲା, ତାର କଲୁ ଖୋଜୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତେବେ ଜାନୁଆରୀ 28 ତାରିଖର ସେ ଛାତିଥରା ସିସିଟିଭି ଫୁଟେଜ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିରେ ବ୍ଲାଷ୍ଟର ଭୟାବହତା ସୃଷ୍ଟି ଭାବେ ଦେଖା ମିଳୁଛି। ତେବେ ଘଟଣାକୁ ବି ଗମ୍ଭୀରତା ସହ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ତଦନ୍ତକୁ ଆହୁରି ଜୋରଦାର କରିଛି। ସିସିଟିଭି ଫୁଟେଜରେ ଆଜାଦ ନଗର ସ୍ଥିତ ଏକ କୋଠା ଉପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ନିଆଁର ବଡ଼ ଝଲକ ଦେଖାଯାଉଛି। କଳା ଧୂଆଁରେ ସମ୍ପୂର୍ଣ୍ଣ ଅଞ୍ଚଳ ଆଚ୍ଛାଦିତ ହୋଇଯାଉଛି। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘରୁ ବାହାରି ଦୌଡ଼ି ଆସିଲେ। ତେବେ ବିସ୍ଫୋରଣ ସ୍ଥଳରୁ ଆରଡିଏକ୍ସ ନମୁନା ମିଳିବା ପରେ ବି ତାକୁ ଗୁରୁତ୍ୱର ସହ ନେଇଥିଲା ଏନ୍ଆଇଏ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁରୁଣା ଅପରାଧୀ ଶେହନୱାଜ ମଲ୍ଲିକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିସାରିଛି। ତେବେ ଅନ୍ୟ ଦୁଇ ଜଣ ଗୁରୁତରଙ୍କର ଏବେ ବି ଚିକିତ୍ସା ଚାଲିଛି। Bureau report, around Odisha live.